ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ପୂର୍ବ ଅଧ୍ୟାୟରେ କହିଥିଲି ଗୃହ ନିର୍ମାଣ କଲାବେଳେ ପାଇଖାନା କେଉଁଠି ନିର୍ମାଣ କରିବେ। ଯଦି ଭୁଲ ଜାଗାରେ ପାଇଖାନା ନିର୍ମାଣ ହେଇଯାଏ ବା ଲାଟ୍ରିନ୍ ବା ଟଏଲେଟ୍ ନିର୍ମାଣ ହେଇଯାଏ, ତେବେ ଆସିଥାଏ ମାରାତ୍ମକ ରୋଗ, ଜୀବନ ମଧ୍ୟ ଯାଇପାରେ, ଯାଇଛି ମଧ୍ୟ। ତେବେ କେମିତି ଆପଣ ପାଇଖାନା ନିର୍ମାଣ କରିବେ, ଘରେ କେଉଁ ଜାଗାରେ କରିବେ, ଯାହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ? ପ୍ରଥମେ ଜାଣିବା କେଉଁ କେଉଁ ଜାଗାରେ ଥିଲେ କ'ଣ ଅଶୁଭ ଫଳ ମିଳେ। ଗୃହର ଐଶାନ୍ୟ କୋଣରେ ପାଇଖାନା ଥିଲେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ଆସିଥାଏ। କ୍ୟାନ୍ସର ମଧ୍ୟ ବେଳେବେଳେ ଆସିଥାଏ। ମାନସିକ ଅଶାନ୍ତି ଦେଖାଦେବା ସହିତ ସମ୍ପର୍କରେ ଆସିଥାଏ ସମସ୍ୟା। ଯଦି ପୂର୍ବ ଭାଗରେ ରହିଛି ପାଇଖାନା, ତେବେ ଗଳାରେ କ୍ୟାନ୍ସର ଆସିଥାଏ। ଯଦି ଅଗ୍ନିକୋଣରେ ରହିଛି ପାଇଖାନା, ତେବେ ମଧ୍ୟ ପାଟିରେ ଆସିଥାଏ କ୍ୟାନ୍ସର। ପାଟି, ଗଳା ଏଇସବୁ ସ୍ଥାନରେ କ୍ୟାନ୍ସର ଭଳି ସମସ୍ୟା ଦେଖାଦେଇଥାଏ। ଦକ୍ଷିଣ ଦିଗରେ ଯଦି ପାଇଖାନା ଅଛି, ତେବେ ମାନସିକ ଅବସାଦ ଦେଖାଦେବା ସହିତ ପିଲାଙ୍କ କ୍ଷେତ୍ରରେ ଆଣିଥାଏ ସମସ୍ୟା। ନୈଋତ୍ୟ କୋଣରେ ଯଦି ପାଇଖାନା ରହିଛି ଦକ୍ଷିଣ ପଶ୍ଚିମ ଦିଗରେ, ତେବେ ଗୃହକର୍ତ୍ତାଙ୍କର କିଡ଼ନୀରେ, ଲିଭରରେ ବିଭିନ୍ନ ପ୍ରକାର ସମସ୍ୟା, ରୋଗ ଦେଖାଦେଇଥାଏ। ଉତ୍ତର ଭାଗରେ ଯଦି ପାଇଖାନା ରହିଛି, ତେବେ ସନ୍ତାନ କ୍ଷେତ୍ରକୁ କଷ୍ଟ ପ୍ରଦାନ କରିଥାଏ। ବ୍ରହ୍ମସ୍ଥାନରେ ଯଦି ପାଇଖାନା ରହିଗଲା, ତେବେ କିଡ଼ନୀ, ଲିଭର, ହାର୍ଟ ଏଇସବୁ ସ୍ଥାନରେ କ୍ୟାନ୍ସର କ୍ରିଏଟ୍ ହେଇଥାଏ। ବେଳେବେଳେ ବି ବ୍ରେଷ୍ଟ କ୍ୟାନ୍ସର ମଧ୍ୟ ଦେଖାଦେଇଥାଏ। ତେବେ ଏଇସବୁ ସ୍ଥାନରେ କେବେ ହେଲେ ଆପଣ ପାଇଖାନା ନିର୍ମାଣ କରନ୍ତୁନି। ଯଦି ନିର୍ମାଣ ହେଇଯାଇଛି, ତେବେ କ'ଣ କରିବେ? ଯଦି ଐଶାନ୍ୟ କୋଣରେ ପାଇଖାନା ନିର୍ମାଣ ହେଇଛି କିମ୍ବା ପୂର୍ବରେ ହେଇଛି, ଅଗ୍ନି କୋଣରେ ହେଇଛି, ଦକ୍ଷିଣ ଭାଗରେ ହେଇଛି, ନୈଋତ୍ୟ କୋଣରେ ହେଇଛି କିମ୍ବା ବ୍ରହ୍ମସ୍ଥାନରେ ପାଇଖାନା ହେଇଯାଇଛି, ତେବେ ଆଣ୍ଟି କ୍ୟାନ୍ସରର ଯଦି ଟ୍ରିଟମେଣ୍ଟ କରାଯାଏ, ଆଣ୍ଟି ବ୍ୟାକ୍ଟେରିଆ ଟ୍ରିଟମେଣ୍ଟ କରାଯାଏ, ତେବେ ଏ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। କିନ୍ତୁ ଆପଣ ପାଇଖାନା ତେବେ ନିର୍ମାଣ କରିବେ କେଉଁଠି? ସଦାସର୍ବଦା 290 ଡିଗ୍ରୀ ପରେ 310 ଡିଗ୍ରୀରୁ 15 ଡିଗ୍ରୀ ଭିତରେ, ଅର୍ଥାତ୍ ବାୟୁ କୋଣରେ, ଉତ୍ତର ପଶ୍ଚିମ ବାୟୁ କୋଣରେ ଯଦି ଆପଣ ପଶ୍ଚିମରେ, ଉତ୍ତର ପଶ୍ଚିମ ବାୟୁ କୋଣରେ, ଅର୍ଥାତ୍ 280 ଡିଗ୍ରୀ ପରେ। କାହିଁକି ନା 260ରୁ 70 ଡିଗ୍ରୀ ଆମର ସେଭିଙ୍ଗକୁ ରିପ୍ରେଜେଣ୍ଟ କରୁଛି, ଲିକ୍ୱିଡ଼ିଟିକି ରିପ୍ରେଜେଣ୍ଟ କରୁଛି, ଆର୍ଥିକ ସ୍ଥିତିକୁ ରିପ୍ରେଜେଣ୍ଟ କରୁଛି। 280 ଡିଗ୍ରୀ ପରେ ଯଦି ଆପଣ ପାଇଖାନା ନିର୍ମାଣ କରୁଛନ୍ତି, ତେବେ ଆପଣଙ୍କୁ ଏସବୁ ସମସ୍ୟା କିଛି ଭୋଗ କରିବା ପାଇଁ ପଡ଼ିବନି। ତେବେ ଘରେ ପାଇଖାନା କଲାବେଳେ ଏଥିପ୍ରତି ନିଶ୍ଚୟ ଧ୍ୟାନ ଦେବେ। ପାଇଖାନା ସବୁବେଳେ ଉତ୍ତର ପଶ୍ଚିମ, ପଶ୍ଚିମରେ ରହିବ ଏବଂ ପାଇଖାନାରେ ମଳତ୍ୟାଗ କଲାବେଳେ ଦକ୍ଷିଣ ମୁଖ ହେଇକରି ମଳତ୍ୟାଗ କରିବେ, ନଚେତ ଉତ୍ତର ମୁଖ ହେଇକରି ମଳତ୍ୟାଗ କରିବେ। ଅର୍ଥାତ୍ ପାଇଖାନାରେ ଆପଣ ଯେଉଁ କମୋଡ଼ ବସିବ, ଦକ୍ଷିଣ ଉତ୍ତର ହେଇକରି ବସିବା ଉଚିତ। ଅନ୍ୟ ଦିଗ ହେଇକରି ଯଦି ବସିବ, ଯଦି ପୂର୍ବ ପଶ୍ଚିମ ହେଇକରି ବସିବ, ତେବେ ଆଣ୍ଠୁ ସମସ୍ୟା ଧୀରେ ଧୀରେ ଦେବ। ଆଣ୍ଠୁ ଯନ୍ତ୍ରଣା ଆପଣଙ୍କୁ ଭୋଗ କରିବାକୁ ପଡ଼ିବ, ଯାହା ଅତ୍ୟନ୍ତ ଆପଣଙ୍କ ପାଇଁ ଅଶୁଭ ହେବ। ଏବଂ ଯଦି ଭୁଲ ସ୍ଥାନରେ ପାଇଖାନା ରହିଯାଇଛି, ତେବେ ସେ ପାଇଖାନା ଗୁଡ଼ିକ ତ ଆଣ୍ଟି କ୍ୟାନ୍ସର, ଆଣ୍ଟି ବ୍ୟାକ୍ଟେରିଆ କରିବେ। କରିବା ସହିତ ସବୁବେଳେ ପାଇଖାନାକୁ ସଫା ସୁତୁରା ରଖିବେ ଏବଂ ଶୁଖିଲା ରଖିବା ପାଇଁ ଚେଷ୍ଟା କରିବେ। ସବୁବେଳେ ଘରେ ପାଇଖାନା ଶୁଖିଲା ରହିବା ଦରକାର ଏବଂ ପାଇଖାନା ସବୁବେଳେ ସଫା ସୁତୁରା ରହିବ। କେବେ ହେଲେ ପାଇଖାନାରେ ଅଳିଆ ଆବର୍ଜନା, ଗନ୍ଧଯୁକ୍ତ ପଦାର୍ଥ ରଖନ୍ତୁ ନାହିଁ, ଯାହା ସ୍ୱାସ୍ଥ୍ୟ ସମ୍ପଦକୁ ନଷ୍ଟ କରିବ, ବିପଦକୁ ଟାଣି ଆଣିବ। ଆଜିର ଦିନରେ ଆମେ ଦେଖୁଛେ ବହୁତ ରୋଗ ବ୍ୟାପୁଛି।
ପୂର୍ବ କାଳରେ ଆମର ଯେତେବେଳେ ମଳତ୍ୟାଗ କରୁଥିଲେ, ଯାଇକିରି ଉତ୍ତର ପଶ୍ଚିମକୁ ଯାଉଥିଲେ, ଘରଠାରୁ ବହୁ ଦୂରକୁ ଯାଉଥିଲେ, ଗାତ ଖୋଳିକିରି ମଳତ୍ୟାଗ କଲାବେଳେ ତାକୁ ପୋତା ହେଉଥିଲା, ଯାହା ଅତ୍ୟନ୍ତ ଅଶୁଭ, ସ୍ୱାସ୍ଥ୍ୟ ସମସ୍ୟା ଆଣେ। ଯଦି ବର୍ଷା ଦିନରେ ବାହାରେ ମଳତ୍ୟାଗ କରୁଛନ୍ତି, ତେବେ ହଇଜା ବ୍ୟାପି ଯାଉଛି, ବହୁତ ଲୋକ ମରିଯାଉଛନ୍ତି। ସେଥିପାଇଁ ଭାରତ ସରକାର ସ୍ୱଚ୍ଛ ଭାରତ ଯୋଜନା ମଧ୍ୟ ପ୍ରସ୍ତୁତ କଲେ ପାଇଖାନା ନିର୍ମାଣ କରିବା ପାଇଁ। କିନ୍ତୁ ସେଇ ପାଇଖାନା ବି ବେଳେବେଳେ ବିପଦକୁ ଟାଣି ନେବ। ତେଣୁ ଠିକ୍ ଜାଗାରେ ଆପଣ ଯଦି ପାଇଖାନା କରିବେ, ତେବେ ଭାରତ ସରକାରଙ୍କ ଚିନ୍ତାଧାରା ସଫଳ ହେବ, ଆମେ ସୁସ୍ଥ ରହିବା, ଦୀର୍ଘାୟୁ ରହିବା, କୌଣସି ସମସ୍ୟା ହେବନି। ତେଣୁ ପାଇଖାନା କଲାବେଳେ ସଦା ସର୍ବଦା ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମ ବାୟୁକୋଣରେ କରନ୍ତୁ, ସୁଖରେ ରହିବେ, ମାରାତ୍ମକ ରୋଗରୁ ମଧ୍ୟ ଦୂରରେ ରହିବେ। ଆପଣ ଦର୍ଶକ ବନ୍ଧୁ ଜାଣିଲେ ଯେ କେଉଁ ସ୍ଥାନରେ ପାଇଖାନା ନିର୍ମାଣ କଲେ ଶୁଭ ଫଳ ମିଳିବ। ଆମେ ଆଗାମୀ ଅଧ୍ୟାୟରେ ଜାଣିବା ଘରେ ସିଢ଼ି କେଉଁ ସ୍ଥାନରେ ରହିଲେ ଶୁଭ ଫଳ ମିଳିବ ଏବଂ କେଉଁ ସ୍ଥାନରେ ରହିଲେ ଅଶୁଭ ଫଳ ମିଳିବ, ଜାଣିବା ଆଗାମୀ ଅଧ୍ୟାୟରେ।